ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନର ଦୁର୍ଘଟଣାରେ ଇନ୍ସୁରାନ୍ସ କରିଥିଲା ଟାଟା ଏଆଇଜି ଓ ଜିଆଇସି ବା ଜେନେରାଲ ଇନ୍ସୁରାନ୍ସ କମ୍ପାନୀ। କିନ୍ତୁ ଇନ୍ସୁରାନ୍ସର କ୍ଲେମ୍ର 4000 କୋଟି ଟଙ୍କା ଦେବେ ବିଦେଶୀ କମ୍ପାନୀ। କାହିଁକି ଓ କିପରି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଭାରତ ଇତିହାସର ସବୁଠାରୁ ବଡ଼ ବିମାନ ଦୁର୍ଘଟଣା କହିଲେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା 12 ଜୁନର ସେ ଦୁର୍ଘଟଣା, ଯେଉଁଥିରେ ସାଧାରଣ ଲୋକ ତାଙ୍କ ପ୍ରିୟଜନଙ୍କୁ ହରାଇଲେ, ରେପୁଟେସନ ହରାଇଲା ଟାଟା କମ୍ପାନୀ ବା ଏୟାର ଇଣ୍ଡିଆ ଏବଂ ଯଦି ଆର୍ଥିକ କ୍ଷତି ଯଦି କିଏ ସହିବ, ତାହା ହେଉଛି ଇନ୍ସୁରାନ୍ସ କମ୍ପାନୀ। କିନ୍ତୁ ଏଇ ଜାଗାରେ ମୁଁ ଯେମିତି ଆପଣଙ୍କୁ କହିଲି, ଟାଟା ଏଆଇଜି ଏବଂ ଜେନେରାଲ ଇନ୍ସୁରାନ୍ସ କମ୍ପାନୀ କମ୍ କ୍ଷତି ସହିବା ପାଇଁ ଯାଉଛନ୍ତି। କେମିତି, ଏକ ଉଦାହରଣ ସ୍ୱରୂପରେ ମୁଁ ଆପଣଙ୍କୁ ଜଣାଉଛି। ଯେଉଁଭଳି ଭାବରେ ଏକ ବିମାନର ଇନ୍ସୁରାନ୍ସ ପାଇଁ ଧରି ନିଅନ୍ତୁ 1000 କୋଟି ଟଙ୍କାର ଇନ୍ସୁରାନ୍ସ ବନ୍ଧା ହେଲା, ଯଦି କାଲି ବିମାନର କିଛି ହୁଏ, 1000 କୋଟି ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଟାଟା ଏଆଇଜି ଭଳି କମ୍ପାନୀ କ'ଣ କରିଛନ୍ତି ବା କ'ଣ କରନ୍ତି ସେମାନେ? ସାଧାରଣରେ ସେମାନେ ରି ଇନ୍ସୁରାନ୍ସ କରନ୍ତି, ବିଦେଶର ଏକ କମ୍ପାନୀ ସହିତ ରି ଇନ୍ସୁରାନ୍ସ କରିଥାନ୍ତି। ତ ଏବେ ଯେଉଁଭଳି ଭାବରେ ଏକ ଆକଳନ କରାଯାଉଛି, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ବିମାନରେ ଯେଉଁ ଯାତ୍ରୀମାନେ ରହିଥିଲେ ଏବଂ ବିମାନକୁ ମିଶାଇ ପାଖାପାଖି 4000 କୋଟି ଟଙ୍କାର ଇନ୍ସୁରାନ୍ସ କ୍ଲେମ୍ ଆସୁଛି। କିନ୍ତୁ ଏବେ ଜିଆଇସି ଭଳି କମ୍ପାନୀକୁ ମାତ୍ର 5% ଦେବା ପାଇଁ ପଡ଼ିବ ଏବଂ ବାକି ପଇସା ଫରେନ୍ କମ୍ପାନୀ ମାନେ ଦେବେ ଏବଂ ସେ ବ୍ୟବସ୍ଥା ଆରମ୍ଭ ହୋଇଗଲାଣି। କାରଣ ସେ ରି ଇନ୍ସୁରାନ୍ସ କରାଯାଇଛି, ଯାହାଦ୍ୱାରା ଲୋକମାନେ ତ ତାଙ୍କ ଟଙ୍କା ପାଇବେ, ଥାର୍ଡ ପାର୍ଟି ତାଙ୍କ ଟଙ୍କା ପାଇବ, ବିମାନ ସଂସ୍ଥା ତାଙ୍କ ଟଙ୍କା ପାଇବେ। କିନ୍ତୁ ଏଆଇଜି ଯେଉଁ କମ୍ପାନୀ ଇନ୍ସୁରାନ୍ସ କରିଥିଲା, ଟାଟା ଏଆଇଜି ନା ଜିଆଇସି, ସେମାନେ ଟଙ୍କା ଅଳ୍ପ ପରିମାଣରେ ଦେବେ, ଅଧିକ ଦେବେ ବିଦେଶୀ କମ୍ପାନୀ, ଯେଉଁମାନଙ୍କ ଦ୍ୱାରା ହୋଇଥିଲା ରି ଇନ୍ସୁରାନ୍ସ।